ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟमुदीरये। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟं ଭାଗବତ ସେବୟା ଭଗବତୀରୁତ୍ତମଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବ। ହରେ କୃଷ୍ଣ। जय श्रीमद् भागवतम की। श्रीमद् भागवतम ପ୍ରଥମ ସ୍କନ୍ଧ, ତ୍ରୟୋଦଶ ଅଧ୍ୟାୟ, ପ୍ରଥମ ଭାଗ। ପ୍ରଥମ ଶ୍ଲୋକ। ସୂତ ଉବାଚ ବିଦୁରସ୍ତୀର୍ଥ ଯାତ୍ରାୟାଂ ମୈତ୍ରେୟାତ୍ ଆତ୍ମନ ଗତିಂ ଜ୍ଞାତ୍ୱା ଗାନ୍ଧାସ୍ତିନାପୁରଂ ତୟା ବାସ୍ତ ବ୍ୟବସ୍ଥିତଃ। ଅନୁବାଦ। ଶ୍ରୀ ସୂତ ଗୋସ୍ୱାମୀ କହିଲେ, ବିଦୁର ତୀର୍ଥ ଭ୍ରମଣ କରୁଥିବା ସମୟରେ ମହାମୁନି ମୈତ୍ରଙ୍କ ଠାରୁ ଆତ୍ମାର ଗତି ସମ୍ବନ୍ଧରେ ଜ୍ଞାନ ଲାଭ କଲେ ଏବଂ ତତ୍ପରେ ହସ୍ତିନାପୁରକୁ ଫେରିଗଲେ। ନିଜର ଅଭୀଷ୍ଟ ଅନୁଯାୟୀ ସେ ଆତ୍ମଜ୍ଞାନରେ ପାରଙ୍ଗମ ହୋଇଗଲେ। ତ ଆମେ ବିଗତ ସପ୍ତାହରେ ପରୀକ୍ଷିତ ମହାରାଜଙ୍କର ଶୁଭ ଆବିର୍ଭାବ ସମ୍ବନ୍ଧରେ ଆଲୋଚନା କରିଥିଲେ। ପରୀକ୍ଷିତ କିଭଳି ରାଜା ଆବିର୍ଭାବ ହୋଇଥିଲେ ଏବଂ ପରୀକ୍ଷିତ ମହାରାଜଙ୍କର ଯେଉଁ ଜନ୍ମ ପରେ ତାଙ୍କର ଯେଉଁ ଜାତକର୍ମ ହୋଇଛି, ସେ ଜାତକର୍ମ ସମ୍ବନ୍ଧରେ ଆଲୋଚନା କରିଥିଲେ ଏବଂ ସମସ୍ତ ବିଦ୍ୱାନ ବ୍ରାହ୍ମଣମାନେ, ବୈଷ୍ଣବ ଆଚାର୍ଯ୍ୟମାନେ ଆସି ପରୀକ୍ଷିତ ମହାରାଜଙ୍କର ଭବିଷ୍ୟତରେ ସେ କିଭଳି ଜଣେ ସୁନାମଧନ୍ୟ ରାଜାରେ ପରିଣତ ହେବେ ଏବଂ ତାଙ୍କର ସବୁ ଗୁଣାବଳୀ ଗୁଡ଼ିକ କିଭଳି ଭାବରେ ସୁମଣ୍ଡିତ ହେବ, ଏ ସମ୍ବନ୍ଧରେ ସେ ବର୍ଣ୍ଣନା କରିଥିଲେ। ତ ଏଥିଅନ୍ତେ ପରୀକ୍ଷିତ ରାଜାଙ୍କର ସମ୍ବନ୍ଧରେ ବର୍ଣ୍ଣନା କରିବା ପରେ ବର୍ତ୍ତମାନ ଏଠି ସୂତ ଗୋସ୍ୱାମୀ ହସ୍ତିନାପୁରକୁ ର ଗୋଟେ ଘଟଣା, ଯେଉଁ ସମୟରେ କି ବିଦୁର ହସ୍ତିନାପୁର ଆସି ପ୍ରବେଶ କରିଛନ୍ତି, ସେ ସମ୍ବନ୍ଧରେ ବର୍ଣ୍ଣନା କରି କହୁଛନ୍ତି। ତ ମହାରାଜ ଯୁଧିଷ୍ଠିର ଏ ଯୁଦ୍ଧ ପରେ ବିଭିନ୍ନ ପ୍ରକାରେ ରାଜ୍ୟ ଭାରକୁ ବହନ କଲେ। ନିଜର ପୌତ୍ରଙ୍କର ଏଇଭଳି ପୌତ୍ରଙ୍କ ଜନ୍ମ ପରେ ତାଙ୍କର ଜାତକର୍ମ କାର୍ଯ୍ୟ ବି ଅନୁଷ୍ଠାନ କଲେ ଏବଂ ତାପରେ ଭ୍ରାତାମାନଙ୍କ ଠାରୁ ମାନଙ୍କର ସହଯୋଗ ନେଇ ସେ କିଛି ସୁବର୍ଣ୍ଣ ଧନ ସମ୍ପତ୍ତି ସଞ୍ଚୟ କରି ବିଭିନ୍ନ ପ୍ରକାର ଅଶ୍ୱମେଧ ଯଜ୍ଞ, ତିନିଟି ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ ସେ କଲେ। ତ ୟା ପରବର୍ତ୍ତୀ କିଛି କାଳ ପରେ ମହାତ୍ମା ବିଦୁର, ଯିଏକି ପୂର୍ବରୁ ହସ୍ତିନାପୁର ରାଜ୍ୟରେ ଜଣେ ମୁଖ୍ୟ ମନ୍ତ୍ରୀ ପଦ ଧାରଣ କରିଥିଲେ, ସେ ଯେତେବେଳେ ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ଏଭଳି ଯୁଦ୍ଧର ସମ୍ଭବ ଆସିଯାଇଥିଲା ଏବଂ ବିଦୁର କୌଣସି ପ୍ରକାର ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଶତ ଚେଷ୍ଟା କରିବା ପରେ ମଧ୍ୟ ସେ ସକ୍ଷମ ହୋଇପାରିଲେନି, ଏ ଯୁଦ୍ଧକୁ ରୋକି ପାରିଥିଲେ ନାହିଁ ଏବଂ ଖୁବ୍ କଠୋର ଭାବରେ, ଅତ୍ୟନ୍ତ କଠୋର ଭାବରେ ତାଙ୍କର ଦୁର୍ଯ୍ୟୋଧନ ଦ୍ୱାରା ସେ ଅସମ୍ମାନିତ ହୋଇଥିଲେ। ତେଣୁକରି ଏସବୁ ଅସମ୍ମାନ, ଏସବୁ ଜିନିଷକୁ ସେ ସହ୍ୟ ନ କରିପାରି ସେ ନିଶ୍ଚିତ କଲେ, ଯେଉଁ ଯୁଦ୍ଧ ହେବାକୁ ଯାଉଛି ଏ ଯୁଦ୍ଧର ଏ ଯେଉଁ ବିଭୀଷିକା, ତାକୁ ସେ ଯେହେତୁ ସହ୍ୟ କରିବାକୁ ପାରୁନଥିଲେ, ଚାହୁଁନଥିଲେ ସେଗୁଡ଼ାକ ନିଜ ଆଖିରେ ଦେଖିବା ପାଇଁ, ନିଜର ପ୍ରିୟଜନମାନଙ୍କର ସବୁ ମୃତ୍ୟୁ, ତେଣୁକରି ସେ ଏ ଯୁଦ୍ଧରୁ ନିଜକୁ ଦୂରେଇ ରଖିବା ପାଇଁ ସେ ଯୁଦ୍ଧ ପୂର୍ବରୁ ହିଁ ହସ୍ତିନାପୁରକୁ ସେ ତ୍ୟାଗ କରିଦେଇଥିଲେ ଏବଂ ତ୍ୟାଗ କରି ଏ ଭାରତବର୍ଷର ବିଭିନ୍ନ ତୀର୍ଥ ସ୍ଥାନମାନଙ୍କୁ ସେ ଯାତ୍ରା କରିଥିଲେ ଏବଂ ସେ ସମସ୍ତ ତୀର୍ଥକୁ ଯାତ୍ରା କରି ସେ ତୀର୍ଥରେ ବିଭିନ୍ନ ପ୍ରକାର ଦାନ ପୁଣ୍ୟ କରିଥିଲେ ଏବଂ ତୀର୍ଥରେ ଯେଉଁ ମହାନ ଆତ୍ମାମାନେ ରହିଛନ୍ତି, ସେମାନଙ୍କର ଶରଣରେ ରହି ସେ ତୀର୍ଥର ମହାତ୍ମା ଆଦି ଶ୍ରବଣ କରିଥିଲେ, ବିଭିନ୍ନ ପ୍ରକାର ପୁଣ୍ୟ ସଞ୍ଚୟ। ଏସବୁ ତୀର୍ଥ ସଞ୍ଚୟ ଏସବୁ କରିବା ପରେ ସେ ପରବର୍ତ୍ତୀ କାଳରେ ସେ ପୁଣି ତାଙ୍କର ହସ୍ତିନାପୁର ସାମ୍ରାଜ୍ୟକୁ ଆସି ପହଞ୍ଚିଛନ୍ତି, ପହଞ୍ଚିବାକୁ ଆସୁଛନ୍ତି ଏବଂ ରାସ୍ତାରେ ସେ ଜଣେ ମହାନ ମୁନି ମୈତ୍ର ମୁନିଙ୍କୁ ସେ ସାକ୍ଷାତ କରିଛନ୍ତି, ଭେଟ ହେଇଛି। ଏବଂ ଯେତେବେଳେ ମହାତ୍ମା ବିଦୁର ମହାମୁନି ମୈତ୍ରଙ୍କ ସହିତ ଭେଟ ହେଇଛି ଏବଂ ସେ ତାଙ୍କୁ ଗୁରୁ ରୂପରେ ସମ୍ବୋଧିତ କରୁଥିଲେ, ତେଣୁ ସେ ମୈତ୍ର ମୁନିଙ୍କ ପାଖରେ ସେ ବିନମ୍ର ସହକାରେ ଆତ୍ମଜ୍ଞାନ ବା ଆତ୍ମସାକ୍ଷାତକାର ଯେଉଁ ମାର୍ଗ, କିଭଳି ଭାବରେ ଜଣେ ବ୍ୟକ୍ତି ତାର ଜୀବନର ଚରମ ଗତିକୁ ହିଁ ପ୍ରାପ୍ତ ହୋଇପାରିବ, ସେ ଆତ୍ମ ସାକ୍ଷାତକାରର ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ସେ ମୈତ୍ର ମୁନିଙ୍କ ପାଖରେ ସେ ବିନମ୍ର ହେଇକି ପ୍ରଶ୍ନ କରିଛନ୍ତି ଏବଂ ମୈତ୍ର ମୁନି ତାଙ୍କୁ ନିଜର ଶିଷ୍ୟ ଭଳି ଗ୍ରହଣ କରିଛନ୍ତି ଏବଂ ଏ ବିଦୁର, ମହାତ୍ମା ବିଦୁରଙ୍କୁ ତାଙ୍କ ସମସ୍ତ ପ୍ରଶ୍ନର ଅତ୍ୟନ୍ତ ସୁନ୍ଦର ଭାବରେ, ସଠିକ ଭାବରେ ବର୍ଣ୍ଣନ କରି ଉତ୍ତର ଦେଇଛନ୍ତି, ପ୍ରଦାନ କରିଛନ୍ତି। ତ ଏ ସମସ୍ତ ପ୍ରଶ୍ନର ଉତ୍ତର ପାଇବା ପରେ ମୈତ୍ର ମହାତ୍ମା ବିଦୁର ଯେତେବେଳେ ଆତ୍ମସନ୍ତୁଷ୍ଟି ଲାଭ କଲେ ଏବଂ ସେ ଜୀବନର ଚରମ ଉଦ୍ଦେଶ୍ୟ ସମ୍ବନ୍ଧରେ ଯେତେବେଳେ ଅବଗତ ହେଇପାରିଲେ, ସେ ପରବର୍ତ୍ତୀ ସେ ପରେ ସେ ମୈତ୍ର ମୁନିଙ୍କ ଠାରୁ ତାଙ୍କୁ ପ୍ରଣାମ ଆଦି ଜଣେଇ ସେ ବିଦାୟ ନେଇ ପୁଣି ହସ୍ତିନାପୁର ଆସି ପ୍ରବେଶ କରିଛନ୍ତି। ତ ଏଇଠି ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ଏଇ ଯେଉଁ ମହାତ୍ମା ବିଦୁରଙ୍କର ବିଷୟରେ ଏଇ ଶ୍ଲୋକରେ ଭାବାର୍ଥରେ କିଛିଟା ମହାତ୍ମା ବିଦୁରଙ୍କର ଜୀବନ ଚରିତ୍ର ସମ୍ବନ୍ଧରେ ବର୍ଣ୍ଣନ କରି କହିଛନ୍ତି। ତ ମହାତ୍ମା ବିଦୁରଙ୍କର ଯେଉଁ ପରିଚୟ ତା ତ ଆମେ ଜାଣୁ, ଯିଏକି ଏ ପାଣ୍ଡୁ ବଂଶରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଧର୍ମରାଜ, ଯେତେବେଳେ ଏ ବିଦୁରଙ୍କର ପିତା ବା ବିଦୁର ଜନ୍ମ ହୋଇନଥିଲେ, ସେ ସମୟରେ ଏଇ ଯେଉଁ ପାଣ୍ଡବ ବଂଶ ବା ଏଇ କୌରବ ବଂଶ ବଂଶହୀନ ଅବସ୍ଥାରେ ପହଞ୍ଚି ଯାଇଥିଲା। କାହିଁକି ନା ଭୀଷ୍ମଦେବ ଯେହେତୁ ନିଜର ପିତାର ମାନ ରକ୍ଷା କରିବା ପାଇଁ ବା ମନ ରକ୍ଷା କରିବା ପାଇଁ ସେ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପାଇଁ ପ୍ରତିଜ୍ଞା କରିଥିଲେ ଏବଂ ଭୀଷ୍ମଙ୍କର ଭ୍ରାତା ଯିଏ ଥିଲେ, ସେ ଯାହାଙ୍କ ନାଁ ହେଉଛି ବିଚିତ୍ର ବୀର୍ଯ୍ୟ, ସେ ତାଙ୍କୁ ସେ ଶାସନ ଗାଦି ପ୍ରଦାନ କରିଥିଲେ। କିନ୍ତୁ ବିଚିତ୍ର ବୀର୍ଯ୍ୟ ତାଙ୍କର ଦୁଇଟି ପତ୍ନୀ ଥିଲା, ଅମ୍ବିକା ଏବଂ ଅମ୍ବାଲିକା। କିନ୍ତୁ ସେଇ ଯେଉଁ ବିଚିତ୍ର ବୀର୍ଯ୍ୟ କେବଳ ମାତ୍ର ଜଣେ ଥିଲେ, ଯାହାଙ୍କର ପୁତ୍ର ସନ୍ତାନ ହିଁ ଏଇ କୌରବ ବଂଶକୁ ଆଗକୁ ବଢ଼େ ବୃଦ୍ଧି କରେ। କିନ୍ତୁ କୌଣସି କାରଣବଶତଃ ବିଚିତ୍ର ବୀର୍ଯ୍ୟଙ୍କର ଅପସମୟରେ ମୃତ୍ୟୁ ହେଇଥିଲା। ହଠାତ୍ ତାଙ୍କୁ ଗୋଟେ କୌଣସି ଜଣ୍ଡିସ୍ ରୋଗ ବା ପଣ୍ଡୁ ରୋଗ ହେଇକି ତାଙ୍କର ମୃତ୍ୟୁ ହେଇଥିଲା। ତ ଯେତେବେଳେ ଏଇଭଳି ଭାବରେ ବିଚିତ୍ର ବୀର୍ଯ୍ୟଙ୍କର ମୃତ୍ୟୁ ହେଇଥିଲା ଏବଂ ଭୀଷ୍ମଦେବ ଯିଏକି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛନ୍ତି, ବିବାହ ନ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି, ସେତେବେଳେ ମାତା ସତ୍ୟବତୀ ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଲେ। ତ ସତ୍ୟବତୀ ଚିନ୍ତା କଲେ, ବର୍ତ୍ତମାନ ଆମର ବଂଶ ରକ୍ଷା କିଭଳି ଭାବରେ ସମ୍ଭବ ହେଇପାରିବ? ଯେହେତୁ ମୋର ଗୋଟେ ପୁଅ ସତ୍ୟ ଭୀଷ୍ମଦେବ, ଯିଏକି ବିବାହ କରିବେ ନାହିଁ ଏବଂ ଯିଏ ତା ସନ୍ତାନମାନେ ଶାସନ କରିଥାନ୍ତି, ସେମାନେ ଯେହେତୁ ଆଉ ଶାସନ ଗାଦି ସେ ମରିଯାଇଛି, ବିଧବା ହେଇଯାଇଛନ୍ତି ମୋର ବୋହୂ। ତ ସେଇ ସମୟରେ ସେ ତାଙ୍କର ପୂର୍ବର ଯେଉଁ ପୁତ୍ର ଥିଲେ ଯିଏ ବ୍ୟାସଦେବ ବା ପରାଶର ମୁନିଙ୍କର କୃପାରୁ ଯିଏ ପ୍ରାପ୍ତ କରିଥିଲେ ସେ ପୁତ୍ର, ସେ ପୁତ୍ରକୁ ସେ ଆହ୍ୱାନ କରିଥିଲେ। ଆହ୍ୱାନ କରି ସେ ଏ ସମସ୍ତ ବୃତ୍ତାନ୍ତ ତାଙ୍କୁ କହିଥିଲେ। ତ ପରାଶର ମୁନି ତାଙ୍କର ଦୈବିକ ଶକ୍ତି ମାଧ୍ୟମରେ ବିଚିତ୍ର ବୀର୍ଯ୍ୟଙ୍କର ଯେଉଁ ଦୁଇଟି ପତ୍ନୀ ଥିଲେ, ଅମ୍ବିକା ଏବଂ ଅମ୍ବାଳିକା, ଏଇ ଦୁଇଟି ପତ୍ନୀଙ୍କର ଗର୍ଭରେ ସନ୍ତାନ ପ୍ରଦାନ କରିଥିଲେ। ଏବଂ ତା ସଙ୍ଗେ ସଙ୍ଗେ ସେ ପ୍ରଥମେ ଅମ୍ବିକା ଏବଂ ଦ୍ୱିତୀୟ ଅମ୍ବାଳିକା ଏବଂ ତୃତୀୟରେ ତାଙ୍କର ଦାସୀ, ଏମାନେ ଉଭୟ ଯେହେତୁ ସେଇଠି ଉପସ୍ଥିତ ରହିଲେ ନାହିଁ ବା ତାଙ୍କ ଦାସୀକୁ ପଠାଇଥିଲେ ଏବଂ ଦାସୀଙ୍କର ଗର୍ଭରେ ଗୋଟେ ମଧ୍ୟ ସନ୍ତାନ ସେ ପରାଶର ମୁନିଙ୍କର, ସରି, ବ୍ୟାସଦେବଙ୍କର କୃପାରୁ ପ୍ରାପ୍ତ ହେଇଥିଲେ। ତ ଏଇ ଯେଉଁ ବ୍ୟାସଦେବଙ୍କ କୃପାରୁ ଯେଉଁ ପୁତ୍ରଟି ପ୍ରାପ୍ତ ହେଇଥିଲା ତାଙ୍କ ଦାସୀଙ୍କର ଗର୍ଭରୁ, ସେଇ ଦାସୀ ପୁତ୍ର ହେଉଛନ୍ତି ମହାତ୍ମା ବିଦୁର। ତ ଏଇ ମହାତ୍ମା ବିଦୁରଙ୍କର ପୂର୍ବଜନ୍ମର ଚରିତ୍ର ସମ୍ବନ୍ଧରେ ଏଇଠି ବ୍ୟାସ ପ୍ରଭୁପାଦ ବର୍ଣ୍ଣନ କରିଛନ୍ତି, ଯେଉଁଟା ମୁଁ ସଂକ୍ଷେପରେ ଆଲୋଚନା କରିବି। ତ ପୁରାତନ କାଳରେ ଥରେ ଗୋଟିଏ ରାଜ୍ୟରେ ରାଜା ସୁନ୍ଦର ଭାବରେ ଶାସନ କରୁଥିଲେ ଏବଂ ସେ ରାଜ୍ୟରେ କିଛିଟା ଚୋର, ଚାରିଜଣ ଚୋର କୌଣସି ଚୋର କାର୍ଯ୍ୟ କରି ସେମାନେ ରାଜର ସୈନିକମାନଙ୍କୁ ଭ୍ରମିତ କରିବା ପାଇଁ ସେ ଦୌଡ଼ି ଆସି ଗୋଟେ ଆଶ୍ରମରେ ପ୍ରବେଶ କଲେ ଏବଂ ସେ ଆଶ୍ରମ ଯାଇକି ସେ ଲୁଚି ରହିଲେ। ତ ଯେତେବେଳେ ତାଙ୍କର ସୈନ୍ୟମାନେ ଏହି ସୂଚନା ପାଇଲେ ଯେ ସେ ଆଶ୍ରମ ଲୁଚିଛନ୍ତି, ସେ ଆଶ୍ରମକୁ ଯାଇକି ସେ ଚୋରମାନଙ୍କୁ ଧରିଲେ। ତା ସଙ୍ଗେ ସଙ୍ଗେ ସେ ଆଶ୍ରମରେ ଯିଏ ବାସ କରୁଥିଲେ, ତାଙ୍କ ନାଁ ଥିଲା ମଣ୍ଡୁକ ଋଷି। ସେ ମଣ୍ଡୁକ ଋଷିଙ୍କୁ ମଧ୍ୟ ସେ ଧରି ନେଇ ଆସିଲେ। ନେଇ ଆସିକି ତାଙ୍କର ରାଜସଭାରେ ଉପସ୍ଥିତ କଲେ ଏବଂ ସେମାନଙ୍କ ଚୋର ମାନଙ୍କର ଅପରାଧ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଦଣ୍ଡୀଭୂତ କରାଗଲା ଏବଂ ତା ସଙ୍ଗେ ସଙ୍ଗେ ଏ ମଣ୍ଡୁକ ଋଷିଙ୍କୁ ମଧ୍ୟ ଅନୈତିକ ଭାବରେ ଦଣ୍ଡ ପ୍ରଦାନ କଲା, ଅତଏବ ତାଙ୍କୁ ଶୂଳିରେ ଚଢ଼େଇ ଦିଆଯାଇଥିଲା। ତ ଯେତେବେଳେ ଶୂଳିରେ ଚଢ଼ାଇ ଯାଇଥିଲା, ସେ ସମୟରେ ମଣ୍ଡୁକ ଋଷି ଯେତେବେଳେ ରାଜା ଆସି ଉପସ୍ଥିତ ହେଲେ, ସେ ରାଜାଙ୍କ ପାଖରେ ସେ ସମସ୍ତ କଥା ବୃତ୍ତାନ୍ତ କହିଲେ ଏବଂ ପରବର୍ତ୍ତୀ କାଳରେ ରାଜା ଯେତେବେଳେ ବୁଝିପାରିଲେ ମଣ୍ଡୁକ ଋଷିର ଭୁଲ ନାହିଁ, ତ ତାଙ୍କୁ ସେଇଠୁ ଶୂଳିରୁ ଉଦ୍ଧାର କରି ତାଙ୍କୁ ଛାଡ଼ିଦେଲେ। କିନ୍ତୁ ମଣ୍ଡୁକ ଋଷି ଏ ସମସ୍ତ କଥା, ତାଙ୍କ ଉପରେ ଯେଉଁ ଅନୈତିକ ଭାବରେ ଯେଉଁ ଅନ୍ୟାୟ ହେଇଥିଲା, ଯେ ଦଣ୍ଡ ଦିଆଯାଇଥିଲା, ତାର ବିବରଣୀ ଜାଣିବା ପାଇଁ ସିଏ ସ୍ୱଶରୀରରେ ହିଁ ଯମପୁରକୁ ଗତି କଲେ ଏବଂ ଯମାଳୟରେ ପ୍ରବେଶ କରି ସେଠି ଯମରାଜଙ୍କୁ ଭେଟିଲେ ଏବଂ ଯମରାଜଙ୍କୁ ଭେଟି ସେ କହୁଛନ୍ତି ଯେ ହେ ଯମରାଜ, ମୁଁ ଜାଣିବାରେ ତୁମେ ହେଉଛ ନ୍ୟାୟର ପ୍ରତିନିଧି। ଏ ସମସ୍ତ ଜଗତର ସମସ୍ତ ପ୍ରାଣୀମାନଙ୍କୁ ନ୍ୟାୟ ପ୍ରଦାନ କରିବା, ସେମାନଙ୍କର କର୍ମଫଳ ପ୍ରଦାନ କରିବା ହେଉଛି ତୁମର ଦାୟିତ୍ୱ ଏବଂ ତୁମେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ମୋର କୌଣସି ଅପରାଧ ନଥିବା ସତ୍ତ୍ୱେ ମୋତେ ଯେ ଏଇଭଳି ଭାବରେ ଶୂଳିରେ ଦଣ୍ଡ ବିଧାନ କରାଯାଇଛି, ତାହା କେଉଁ କାରଣରୁ କରାଯାଇଛି? ଆପଣ ମୋତେ ବର୍ଣ୍ଣନ କରିକି କୁହନ୍ତୁ। ମୋର କେଉଁ ଅପରାଧ ଯୋଗୁଁ ମୋତେ ଏଇଭଳି ଦଣ୍ଡ ଭୋଗ କରିବାକୁ ପଡ଼ିଛି? ତ ଏଇଭଳି ଯେତେବେଳେ ମଣ୍ଡୁକ ଋଷି ଯମରାଜଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତ ଯମରାଜଙ୍କର ପ୍ରଶ୍ନରେ, ମଣ୍ଡୁକ ଋଷିଙ୍କ ପ୍ରଶ୍ନରେ ଯମରାଜ ପ୍ରତ୍ୟୁତ୍ତରରେ କହୁଛନ୍ତି ଯେ ହେ ଋଷିବର, ଆପଣ ଜୀବନ ସାରା ବହୁତ ପୁଣ୍ୟ ସଞ୍ଚୟ କରିଛନ୍ତି। ଆପଣଙ୍କର କୌଣସି ପ୍ରକାର ଅପରାଧ ମୋର ଗଣନା ଅନୁସାରେ ନାହିଁ।
କିନ୍ତୁ ଆପଣ ବାଲ୍ୟକାଳରେ ଛୋଟବେଳରେ ଖେଳକୁଦରେ ଗୋଟେ ଛୋଟ ପିମ୍ପୁଡ଼ିକୁ ବଧ କରିଥିଲେ, ଗୋଟେ କଣ୍ଟା ସାହାଯ୍ୟରେ ତାକୁ ଫୋଡ଼ି ଦେଇଥିଲେ। ତ ତେଣୁକରି ସେଇଥି ଯୋଗୁଁ ଆପଣଙ୍କର ଦ୍ୱାରା ଯେଉଁ ଯେଉଁ ଅପରାଧ ହେଇଥିଲା, ତାର ଫଳସ୍ୱରୂପ ବର୍ତ୍ତମାନ ଆପଣଙ୍କୁ ଏଇଭଳି ଦଣ୍ଡ ଭୋଗ କରିବାକୁ ପଡ଼ିଛି। ଇଏ ହେଉଛି ଦଣ୍ଡ ବିଧାନ। ତ ଯମରାଜ ଯେତେବେଳେ ଏଇଭଳି ଦଣ୍ଡ ବିଧାନ କଥା କହିଲେ, ତାଙ୍କର ବାଲ୍ୟକାଳ କଥା ସ୍ମରଣ କରେଇଲେ, ସେତେବେଳେ ମଣ୍ଡୁକ ଋଷି ସଙ୍ଗେ ସଙ୍ଗେ ତାଙ୍କୁ ପ୍ରତ୍ୟୁତ୍ତର କଲେ ଯେ ହେ ଯମରାଜ, ଶାସ୍ତ୍ର ଏବଂ ଆଚାର୍ଯ୍ୟମାନଙ୍କ ସିଦ୍ଧାନ୍ତ ଅନୁଯାୟୀ ଯେତେବେଳେ କୌଣସି ବାଳକ ଅତ୍ୟନ୍ତ ତରୁଣ ଅବସ୍ଥାରେ ଥାଏ ଏବଂ ଅଜ୍ଞାନରେ ଯେତେବେଳେ କୌଣସି ସେ ଅପରାଧ କରେ, ତାକୁ ଅପରାଧରୁ କ୍ଷମା କରିବା ହେଉଛି କର୍ତ୍ତବ୍ୟ। କ୍ଷମା କରିଦେବା ହେଉଛି ତାର କର୍ତ୍ତବ୍ୟ ଏବଂ ତାକୁ ଅପରାଧରୁ ଦୂରରେ ରହି ସୁସ୍ଥତା ଦେବା ହେଉଛି ପ୍ରକୃତ କର୍ତ୍ତବ୍ୟ। କିନ୍ତୁ ତା ବିନିମୟରେ ଆପଣ ତାକୁ ସିଧାସଳଖ ଦଣ୍ଡ ଦେଇଛନ୍ତି, ମରେଇଛ। କ୍ଷୁଦ୍ର ଅଜ୍ଞାତ ବଶ ଅପରାଧ ବଦଳରେ ଆପଣ ମୋତେ ସିଧାସଳଖ ଦେଇଛନ୍ତି। ତେଣୁକରି ମୋର ବିଚାରରେ ଆପଣ ଏଇ ଯେଉଁ ଦଣ୍ଡ ଶାସନ ଧରି ବସିଛନ୍ତି, ଦଣ୍ଡ ଶାସନ ଧରି ବସି ଏଇ ସିଂହାସନରେ ବସିବାରେ ଆପଣ ଯୋଗ୍ୟ ନୁହନ୍ତି। ତେଣୁକରି ମୁଁ ଆପଣଙ୍କୁ ବର୍ତ୍ତମାନ ଅଭିଶାପ ପ୍ରଦାନ କରୁଛି, ଆପଣ ସଙ୍ଗେ ସଙ୍ଗେ ଶୂଦ୍ର ରୂପରେ ମର୍ତ୍ତ୍ୟ ରୂପରେ ଜନ୍ମଗ୍ରହଣ କରିବେ। ସେଇଭଳି ଭାବରେ ମଣ୍ଡୁକ ଋଷି ସଙ୍ଗେ ସଙ୍ଗେ ଯମରାଜଙ୍କୁ ଅଭିଶାପ ପ୍ରଦାନ କଲେ। ତ ତାଙ୍କର ଅଭିଶାପ ଅନୁସାରେ ମଣ୍ଡୁକ ଋଷି ସଙ୍ଗେ ସଙ୍ଗେ ମର୍ତ୍ତ୍ୟଲୋକରେ ଜନ୍ମଗ୍ରହଣ କରିଥିଲେ ଏବଂ ସେଇ ଯେଉଁ ଯମରାଜ, ଯିଏକି ମଣ୍ଡୁକ ଋଷିର ଅଭିଶାପ ପ୍ରାପ୍ତ ହେଇ ଶୂଦ୍ରକୂଳ ଜନ୍ମିଥିଲେ, ସିଏ ହେଉଛନ୍ତି ସାକ୍ଷାତ ମହାତ୍ମା ବିଦୁର। ବାସ୍ତବରେ ବିଦୁର ହିଁ ଯିଏକି, ବାସ୍ତବରେ ଯମରାଜ ହିଁ ଯିଏକି ମହାତ୍ମା ବିଦୁର ରୂପରେ ଜନ୍ମଗ୍ରହଣ କରିଥିଲେ। ତ ଏଇଭଳି ଭାବରେ ଏଇଠି ମହାତ୍ମା ବିଦୁରଙ୍କର ସଂକ୍ଷିପ୍ତ ବିବରଣୀ ପ୍ରଭୁପାଦଙ୍କ ଦ୍ୱାରା ବର୍ଣ୍ଣିତ କରାଯାଇଛି। ତ ୟା ପରେ ମହାତ୍ମା ବିଦୁର ଯେତେବେଳେ ତାଙ୍କ ଗୁରୁଙ୍କ ଠାରୁ, ମୈତ୍ର ମୁନିଙ୍କ ଠାରୁ ସମସ୍ତ ଦିବ୍ୟଜ୍ଞାନ ଲାଭ କଲେ ଏବଂ ଦିବ୍ୟଜ୍ଞାନ ଲାଭ କରି ଅତ୍ୟନ୍ତ ଶ୍ରଦ୍ଧାର ସହିତ ମୈତ୍ର ମୁନିଙ୍କୁ ଦଣ୍ଡବତ ପ୍ରଣାମ ଆଦି ନିବେଦନ କରି ସେଇଠୁ ବିଦାୟ ନେଲେ। ବିଦାୟ ନେଇ ସିଏ ଆସି ହସ୍ତିନାପୁରରେ ଆସି ପ୍ରବେଶ କରିଛନ୍ତି ଏବଂ ଯେତେବେଳେ ହସ୍ତିନାପୁରରେ ଆସି ପହଞ୍ଚିଛନ୍ତି, ସେଇ ସମୟରେ ହସ୍ତିନାପୁରରେ ଯେତେବେଳେ ମହାତ୍ମା ବିଦୁରଙ୍କର ଆଗମନର ଖବର ପ୍ରାପ୍ତ ହେଇଛି, ସେତେବେଳେ ହସ୍ତିନାପୁର ସମସ୍ତ ନଗରୀବାସୀମାନେ ଅତ୍ୟନ୍ତ ଉଲ୍ଲାସର ସହିତ, ଆନନ୍ଦର ସହିତ ଦୌଡ଼ି ଦୌଡ଼ି ଯାଇକି ମହାତ୍ମା ବିଦୁରଙ୍କୁ ସ୍ୱାଗତ କରିବାକୁ ସେଇଠି ପହଞ୍ଚିଲେ। ତା ସଙ୍ଗେ ସଙ୍ଗେ ମହାତ୍ମା ବିଦୁରଙ୍କୁ ସ୍ୱାଗତ କରିବା ପାଇଁ ଯୁଧିଷ୍ଠିର ମହାରାଜ, ଧୃତରାଷ୍ଟ୍ର, ଗାନ୍ଧାରୀ, କୁନ୍ତି ଦେବୀ, ଦ୍ରୌପଦୀ, ଯୁଧିଷ୍ଠିର ମହାରାଜଙ୍କର ଭାଇମାନେ, କୃପାଚାର୍ଯ୍ୟ, କୃପି ଏବଂ ସମସ୍ତ କୁରୁବଂଶର ବାକିତକ ଅନ୍ୟାନ୍ୟ ବ୍ୟକ୍ତିମାନେ ସମସ୍ତେ ସେଇଠି ଅତ୍ୟନ୍ତ ଶ୍ରଦ୍ଧାର ସହିତ ଆସି ପହଞ୍ଚିଲେ। ପହଞ୍ଚିକି ମହାତ୍ମା ବିଦୁରଙ୍କୁ ଅତ୍ୟନ୍ତ ଶ୍ରଦ୍ଧା ସହିତ ସ୍ୱାଗତ ଜଣାଇଲେ ଏବଂ ସେଇଠି ବର୍ତ୍ତମାନ ସୂତ ଗୋସ୍ୱାମୀ କହୁଛନ୍ତି ଯେ ମହାତ୍ମା ବିଦୁରଙ୍କୁ ଦେଖି ସେମାନଙ୍କୁ କୁଆଡ଼େ ଯେମିତି ମୃତ ଶରୀରରେ ଯେମିତି ପ୍ରାଣ ଆସିଯାଏ, କୌଣସି ବ୍ୟକ୍ତି ମରିବା ଅବସ୍ଥାରେ ଥାଏ, ହଠାତ୍ ଯଦି ତା ଭିତରେ ପ୍ରାଣ ଆସିଯାଏ, ଆସିଗଲେ ଯେମିତି ଅନ୍ୟମାନେ ତାକୁ ଦେଖି ଆନନ୍ଦିତ ହୁଅନ୍ତି, ଠିକ୍ ସେହିଭଳି ଏଇ ମୃତ ଶରୀରରେ ପ୍ରାଣ ପ୍ରବେଶ କଲା ଭଳି ତାଙ୍କୁ ଦେଖି ସମସ୍ତେ ସନ୍ତୁଷ୍ଟ ହେଇଗଲେ। କାହିଁକି ନା ଏଇ ଯେଉଁ ମହାଭାରତ ଯୁଦ୍ଧରେ ହେଇଥିଲା, ସେଇ ଯୁଦ୍ଧ ସମୟରେ ଏଇ ଅକାଳ ଯୁଦ୍ଧରେ ଏ ହସ୍ତିନାପୁରର ବହୁତ ହାନି ହେଇଥିଲା, ବହୁତ ଆତ୍ମୀୟ ସ୍ୱଜନମାନଙ୍କର ମୃତ୍ୟୁ ହେଇଥିଲା, ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଲୋକଙ୍କର ମୃତ୍ୟୁବରଣ ଥିଲା। ତ ବହୁତ ଗୁଡ଼ାଏ ଦୁଃଖର ଭାବନା ସମସ୍ତ ଭିତରେ ପ୍ରବେଶ କରିଥିଲା ଆତ୍ମୀୟ ସ୍ୱଜନମାନଙ୍କର ବିୟୋଗର। ତ ଏଇ ସମୟରେ ସେଇ ଦୁଃଖର ଭାବନା ସମସ୍ତ ଭିତରେ, ହୃଦୟ ଭିତରେ କୌଣସି ନା କୌଣସି ଜାଗାରେ ହୃଦୟ କନ୍ଦର ଭିତରେ ରହିଥିଲା। କିନ୍ତୁ ଯେତେବେଳେ ସେମାନେ ତାଙ୍କର ଅତ୍ୟନ୍ତ ପ୍ରିୟ ମହାମନ୍ତ୍ରୀ ମହାତ୍ମା ବିଦୁରଙ୍କୁ ଯେତେବେଳେ ଦେଖୁଛନ୍ତି, ସେତେବେଳେ ସେମାନେ ଅତ୍ୟନ୍ତ ଉଲ୍ଲାସିତ ହେଉଛନ୍ତି, ସେମାନଙ୍କର ଭାବନା ଉଛୁଳି ପଡୁଛି। ଏବଂ ଅତ୍ୟନ୍ତ ଶ୍ରଦ୍ଧାର ସହିତ ମହାତ୍ମା ବିଦୁରଙ୍କୁ ସେମାନେ ସୁନ୍ଦର ଭାବରେ ସ୍ୱାଗତ କରି, ରଥରେ ବସେଇ ସ୍ୱାଗତ କରି ତାଙ୍କୁ ଘରକୁ ନେଇକି ଆସିଲେ, ହଁ, ରାଜଭବନକୁ ନେଇ ଆସିଲେ। ରାଜଭବନ ନେଇ ଆସି ମହାତ୍ମା ବିଦୁରଙ୍କୁ ଖୁବ ସୁନ୍ଦର ଭାବରେ ତାଙ୍କର ପଦସେବା କଲେ ଯୁଧିଷ୍ଠିର ମହାରାଜ। ଏବଂ ତା ସଙ୍ଗେ ସଙ୍ଗେ ସୁସୁନ୍ଦର ଭାବରେ ବ୍ୟଞ୍ଜନ ଆଦି ପ୍ରସ୍ତୁତ କରି ମହାତ୍ମା ବିଦୁରଙ୍କୁ ଭୋଜନ କରାଇଲେ ଏବଂ ତାଙ୍କୁ ବିଶ୍ରାମ କରିବା ପାଇଁ ଦିଆଗଲା। ତ ଏ ସମସ୍ତ ସ୍ୱାଗତ ସମ୍ବର୍ଦ୍ଧନାକୁ ସେ ଗ୍ରହଣ କରି ସମସ୍ତ ବ୍ୟଞ୍ଜନ ଆଦି ଭୋଜନ କରିବା ପରେ ସେ ଖୁବ ସୁନ୍ଦର ଭାବରେ ବିଶ୍ରାମ ଗ୍ରହଣ କଲେ। ଏବଂ ବିଶ୍ରାମ ନେଲା ପରେ ଯେତେବେଳେ ସେ ବିଶ୍ରାମରୁ ଜାଗ୍ରତ ହେଲେ, ସେହି ସମୟରେ ମହାରାଜ ଯୁଧିଷ୍ଠିର ମହାରାଜ ଏଇ ମହାତ୍ମା ବିଦୁରଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ପହଞ୍ଚିକି ତାଙ୍କୁ ଗୋଟେ ଉଚ୍ଚ ସିଂହାସନରେ ବସେଇ ତାଙ୍କୁ ବିନମ୍ର ସହିତ ମହାତ୍ମା ବିଦୁରଙ୍କୁ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କରି କିଛିଟା ପ୍ରଶ୍ନ ଜିଜ୍ଞାସା କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି। ସେ ପଚାରୁଛନ୍ତି ଯେ ହେ ତାତ, ଆପଣ ସଦା ସର୍ବଦା ଆମର ମଙ୍ଗଳ କାମନା କରିଛନ୍ତି ଏବଂ ଆପଣ ଯେତେବେଳେ ଏଇ ତୀର୍ଥଯାତ୍ରାକୁ ଗମନ କରିଥିଲେ, ଏ ଭାରତ ଭୂମିରେ ଯେଉଁ ବିଭିନ୍ନ ତୀର୍ଥକୁ ଭ୍ରମଣ କରୁଥିଲେ, ସେ ତୀର୍ଥ ଭ୍ରମଣ କଲାବେଳେ ଆପଣ କେମିତି ଥିଲେ? ଆପଣ ସବୁ କୁଶଳ ମଙ୍ଗଳ ଥିଲା ତ? ଆପଣଙ୍କ କିଛି ଅସୁବିଧା ହେଇନଥିଲା ତ? ଯାତ୍ରାକାଳୀନ କାଳରେ ଆପଣଙ୍କ କିଛି ଅମଙ୍ଗଳ ଘଟି ନଥିଲା ତ? ହଁ, ଆପଣ ଏତେ ଦିନ ଯାଏଁ କିଭଳି ଭାବରେ ଜୀବିକା ନିର୍ବାହ କରୁଥିଲେ? କ'ଣ ଖାଇକି ରହିଥିଲେ? କେଉଁଠୁ ଆହାର ସଞ୍ଚୟ କରୁଥିଲେ? ଏବଂ ଏ ଭାରତ ଭୂମିର କୋଉ କୋଉ ତୀର୍ଥକୁ ଆପଣ ଯାତ୍ରା କଲେ ଏବଂ ସେଇ ତୀର୍ଥ ମାନଙ୍କରେ କ'ଣ ସବୁ ଦର୍ଶନ କଲେ? କିଭଳି ଭାବରେ ତୀର୍ଥରେ ପୁଣ୍ୟ ସଞ୍ଚୟ କରିଥିଲେ? ଏବଂ ତାପରେ ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି ଯେ ତୀର୍ଥ ଯାତ୍ରା କଲା ପରେ ଯେତେବେଳେ ଆପଣ ଫେରି ଆସିଲେ, ରାଜ୍ୟର ସମସ୍ତ ରାଜ୍ୟ ଅତିକ୍ରମ କରି ଆପଣ ଆସିଛନ୍ତି, ଆମର ମିତ୍ର ରାଜ୍ୟମାନଙ୍କୁ ଅତିକ୍ରମ କରି ଆସିଛନ୍ତି, ତ ଆମର ମିତ୍ର ରାଜ୍ୟର ଯେଉଁ ରାଜାମାନେ ଅଛନ୍ତି, ନାଗରିକମାନେ ଅଛନ୍ତି, ସେମାନେ ସବୁ କେମିତି ଅଛନ୍ତି? ସେମାନେ ସବୁ କୁଶଳ ମଙ୍ଗଳ ଅଛନ୍ତି ତ? ତା ସଙ୍ଗେ ସଙ୍ଗେ ଆମର ଅତ୍ୟନ୍ତ ମିତ୍ର ରାଜ୍ୟ ଦ୍ୱାରକା ନଗର, ଆପଣ ନିଶ୍ଚିତ ରୂପରେ ଦ୍ୱାରକା ନଗର ଗତି କରିକି ଆସିଥିବେ ଏବଂ ଦ୍ୱାରକା ନଗରରେ ଆମର ଯେଉଁ ପ୍ରିୟ ଯଦୁବଂଶର ବ୍ୟକ୍ତିମାନେ ରହିଛନ୍ତି, ଯଦୁବଂଶୀମାନେ ଅଛନ୍ତି, ଆମର ସଦୈବ ସେମାନେ ହିତକାଂକ୍ଷୀ ଅଟନ୍ତି, ସେମାନେ ସବୁ କୁଶଳ ମଙ୍ଗଳ ଅଛନ୍ତି ତ? ସେମାନେ ସବୁ କୁଶଳ ମଙ୍ଗଳ ଅଛନ୍ତି ତ? ସେମାନେ ସେମାନଙ୍କର ପ୍ରଭୁ ଭଗବାନ ପରମ ପୁରୁଷ ଭଗବାନ କୃଷ୍ଣ, ଯିଏକି ଆମକୁ ସଦୈବ ସ୍ନେହ ପ୍ରଦାନ କରୁଥିଲେ, ସେ ମଙ୍ଗଳ ଅଛନ୍ତି ତ? ସବୁ କ'ଣ କେମିତି ସବୁ ଘଟିଲା, ଦୟାକରି ଆପଣ କୁହନ୍ତୁ। ଏ ମହାତ୍ମା ବିଦୁର, ଆମେ ଆପଣଙ୍କ ଠାରୁ ସବୁବେଳେ କୃପା ପ୍ରାପ୍ତ ହେଇଛୁ। ଆପଣ ପୁରାତନ କାଳରୁ ପୂର୍ବରୁ ସତେ ଯେମିତି ଜଣେ ପକ୍ଷୀ, ମାତା ପକ୍ଷୀ ତାର ଜନ୍ମ ଦେଇ ଜନ୍ମ ଅଣ୍ଡାକୁ ଯେମିତି ଯତ୍ନ ନିଏ, ତାର କୋଳରେ ଆଶ୍ରୟ ଦିଏ, ଉଷ୍ଣ ପ୍ରଦାନ କରେ ଆଉ କୌଣସି ପ୍ରକାର ବାଧା ଆସିବାକୁ ଦିଏ ନାହିଁ, ଠିକ୍ ସେଇଭଳି ଭାବରେ ଆପଣ ଆମକୁ ଯତ୍ନ କରିଥିଲେ। ଯେଉଁ ସମୟରେ ଆମର ପିତାଙ୍କର ମୃତ୍ୟୁ ହେଇଥିଲା ଏବଂ ଆମେ ମାଙ୍କ ସହିତ ଅସହାୟ ଅବସ୍ଥାରେ ଆସିକି ପହଞ୍ଚିଥିଲୁ ହସ୍ତିନାପୁରରେ, ସେହି ସମୟରେ ଆପଣ ଆମକୁ ଅତ୍ୟନ୍ତ ଆଦର ସହିତ ଆମର ଯତ୍ନ ନେଇଥିଲେ ଏବଂ ବାରମ୍ବାର ପ୍ରତ୍ୟେକ ବିପଦରୁ ଆପଣ ଆମକୁ ରକ୍ଷା କରିଥିଲେ। ଏବଂ ଆମମାନଙ୍କ ସହିତ ଯେଉଁ ଷଡ଼ଯନ୍ତ୍ରମାନ ହେଇଥିଲା, ବିଷ ପ୍ରଦାନ କରିକି ଆମକୁ ମାରିଦେବାକୁ ଚେଷ୍ଟା କରାଯାଇଥିଲା, ସେଇ ସମୟରେ ଆପଣ ହିଁ ଆମକୁ ରକ୍ଷା କରିଥିଲେ। ହଁ, ଏବଂ ଲକ୍ଷାଗ୍ରହରେ ଅଗ୍ନିରେ ଆମକୁ ପୋଡ଼ି ଦେଇକି ମାରିଦେବାକୁ ଯେଉଁ ଚେଷ୍ଟା କରାଯାଇଥିଲା, ସେଇ ସମୟରେ କେବଳ ଆପଣଙ୍କର କୃପାରୁ ହିଁ ଆମେ ରକ୍ଷା ପାଇ ପାରିଥିଲୁ। ତେଣୁକରି ଆମେ ସେସବୁ ବର୍ତ୍ତମାନ ଯାଏ ଭୁଲି ନାହୁଁ, ଆମେ ଆପଣଙ୍କୁ ମନେ ରଖିଛୁ। ହଁ, ଆପଣଙ୍କର କୃପା ବର୍ଷଣରୁ ହିଁ ଆମର ଆଜି ଏଇଭଳି ସ୍ଥିତି। ତେଣୁକରି ଆମେ ଆପଣଙ୍କ ପାଖରେ ଅତ୍ୟନ୍ତ କୃତଜ୍ଞ, ଚିର ଋଣୀ। ଆପଣ ସେସବୁ କଥା ମନେ ରଖିଛନ୍ତି ତ? ବର୍ତ୍ତମାନ ବି ଆପଣ ଆମମାନଙ୍କ ଉପରେ ସେଇଭଳି ସୁହୃଦୟ ଅଛନ୍ତି ତ? ଆପଣ ଆମ ଉପରେ ଦୟାଳୁ ଅଛନ୍ତି ତ? ଏଇଭଳି ଭାବରେ ମହାତ୍ମା ବିଦୁରଙ୍କୁ ମହାରାଜ ଯୁଧିଷ୍ଠିର ସମ୍ବୋଧନ କରି ବିଭିନ୍ନ ପ୍ରକାର ପ୍ରାର୍ଥନା କରୁଛନ୍ତି ଏବଂ ନିଜର ମନୋଭାବକୁ ସ୍ଥାପନ କରୁଛନ୍ତି। ତ ଏ ସମସ୍ତ କଥା, ମହାରାଜ ଯୁଧିଷ୍ଠିରଙ୍କର ସମସ୍ତ କଥା ଯେତେବେଳେ ବିଦୁର ଶୁଣୁଛନ୍ତି, ସେ ଶୁଣି ମନେ ମନେ ଅତ୍ୟନ୍ତ ସନ୍ତୁଷ୍ଟ ହେଉଛନ୍ତି, ଖୁସି ହେଉଛନ୍ତି। ଯାଉ, ମୋ ପିଲାମାନେ ବର୍ତ୍ତମାନ ସୁଦ୍ଧା ମୋତେ ମନେ ରଖିଛନ୍ତି ବା ମୋ ପ୍ରତି ଶ୍ରଦ୍ଧାଳୁ ଅଛନ୍ତି ଏବଂ ମୋର ତୀର୍ଥ ଯାତ୍ରାର ବିଷୟରେ ସେମାନେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି। ତ ଏସବୁ କଥା ଶୁଣି ମହାତ୍ମା ବିଦୁର ଯୁଧିଷ୍ଠିର ମହାରାଜଙ୍କୁ ତାଙ୍କର ସବୁ ତୀର୍ଥ ଯେଉଁ ଯାତ୍ରା କରିଥିଲେ, ସେ ତୀର୍ଥ ଯାତ୍ରା ସବୁ କ'ଣ ସବୁ ଘଟିଥିଲା, କ'ଣ କ'ଣ କରିଥିଲେ, ଏ ସମ୍ବନ୍ଧରେ କ୍ରମାନ୍ୱୟରେ ସେ ବର୍ଣ୍ଣନା କରିବାକୁ ଆରମ୍ଭ କଲେ। ତ ସେଇ ସବୁ ବର୍ଣ୍ଣନା ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ ରହିଛି। ଯଦିଓ ଏଇଠି ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ସଂକ୍ଷେପରେ ଏ ତୀର୍ଥର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ତ ସେଇଠି ମୁଁ ବର୍ତ୍ତମାନ କହିବି ଯେ ଗୋଟେ ଶ୍ଲୋକରେ, ଯସ୍ୟାତ୍ମବୁଦ୍ଧି କୁଣପେ ତ୍ରିଧାତୁ ଶୁଦ୍ଧି କଳତାଦି ସୋମଚ୍ୟତି ଯତୀର୍ଥ ଶୁଦ୍ଧି ସଳିଳେ କହିଛି ଜନେଷୁ ଅଭିଜ୍ଞେଷୁ ସ୍ୱୈବ ଗୋଖର। ତ ଏଇଠି କୁହାଯାଉଛି ଯେ ମହାତ୍ମା ବିଦୁର ଜଣେ ଯଥାର୍ଥ ତୀର୍ଥ ଯାତ୍ରା ସମ୍ପନ୍ନ କରିଥିଲେ। ତ ତୀର୍ଥ ଯାତ୍ରାର ସମ୍ପନ୍ନ କେତେବେଳେ ହୁଏ? ଏ ଶ୍ଲୋକରେ କୁହାଯାଇଛି ଯେ ଯେତେବେଳେ କୌଣସି ବ୍ୟକ୍ତି ଏଇ ତ୍ରିଧାତୁ ନିର୍ମିତ ଶରୀରକୁ, ଏଇ କଫ, ବାତ, ପିତ୍ତ ନିର୍ମିତ ତ୍ରିଧାତୁ ନିର୍ମିତ ଶରୀରକୁ ହିଁ ନିଜର ଆତ୍ମଜ୍ଞାନ କରେ, ଏଇଟା ହିଁ ମୋର ଅସଲ ପରିଚୟ ବୋଲି ମନେ କରେ ଏବଂ ଯିଏ ମନେ କରେ ଯେ ମୁଁ ତୀର୍ଥ ଯାତ୍ରା କରି ତୀର୍ଥର ଜଳରେ ସ୍ନାନ କଲେ ମୁଁ ପବିତ୍ର ହେବି ବା ପୁଣ୍ୟ ସଞ୍ଚୟ କରିବି, ସେ ଯଦି ମନେ କରେ, ସେଇ ବ୍ୟକ୍ତି ବାସ୍ତବରେ ବୁଦ୍ଧିମାନ ନୁହଁ। ସେଇ ବ୍ୟକ୍ତି ଜଣେ ସ୍ୱୟଂ ଗୋଖର। ଯଦିଓ ସେ ଜଣେ ପ୍ରସିଦ୍ଧ ବ୍ୟକ୍ତି ହେଇପାରନ୍ତି, ଜଣେ ଶାସକ ହେଇପାରନ୍ତି, ସୁନାମଧନ୍ୟ ବ୍ୟକ୍ତି ହେଇପାରନ୍ତି, ସାମାଜିକ ଖ୍ୟାତି ତାଙ୍କର ବେଶୀ ରହିପାରେ, କିନ୍ତୁ ଯଦି ଏଇଭଳି ମନୋଭାବ ତାଙ୍କ ଭିତରେ ରହିଛି, ତ ସେ ପ୍ରକୃତରେ ଜଣେ ଗୋଖର, ସେ ଜଣେ ଗଧ ଏବଂ ଗାଭୀ ସହିତ ସମତୁଲ୍ୟ, ତା ଛଡ଼ା ବେଶୀ କିଛି। ସେଇଭଳି ତୀର୍ଥଯାତ୍ରା ସଫଳ ହୁଏ। ସେ ତୀର୍ଥ କେମିତି ସଫଳ ହୁଏ? ତ ତୀର୍ଥ ସଫଳ କରିବାକୁ ହେଲେ ବା ତୀର୍ଥ ବା ଭଗବାନଙ୍କର ଧାମ ଏସବୁ ସଫଳ କରିବାକୁ ହେଲେ କେମିତି ସଫଳ ହୁଏ? ତ ଯେତେବେଳେ ବ୍ୟକ୍ତି ତୀର୍ଥକୁ ଯାତ୍ରା କରେ, ଆମେମାନେ ବି ତୀର୍ଥକୁ ଯାତ୍ରା କରୁ, ସେଇ ତୀର୍ଥକୁ ଯାତ୍ରା କରିବା ସମୟରେ ଯେଉଁ ଭକ୍ତମାନଙ୍କ ଯୋଗୁଁ ଭଗବାନ ସେଠି ବାସ କରିଛନ୍ତି, ଭଗବାନ ଯେହେତୁ ଭକ୍ତମାନଙ୍କର ହୃଦୟକୁ ସନ୍ତୋଷ ବିଧାନ କରିବା ପାଇଁ ଭଗବାନ ସେଠି ବାସ କରନ୍ତି, ଭକ୍ତମାନେ ଭଗବାନଙ୍କୁ ସେଠି ଦର୍ଶନ କରୁଛନ୍ତି, ଅନୁଭବ କରୁଛନ୍ତି, ତେଣୁକରି ଭକ୍ତମାନେ ଭଗବାନ ସ୍ୱୟଂ ସେଠି ବାସ କରୁଛନ୍ତି। ଭକ୍ତ ବିନା ଭଗବାନ ସେଠି ବାସ କରିବେ କାହିଁକି? ତ ଯେଉଁ ଭକ୍ତମାନଙ୍କ ଯୋଗୁଁ ଭଗବାନ ସେଠି ବାସ କରୁଛନ୍ତି, ଅତଏବ ତାକୁ ତୀର୍ଥ ବୋଲି ସମ୍ବୋଧନ କରାଯାଉଛି। ତୀର୍ଥଯାତ୍ରୀ ବ୍ୟକ୍ତି ସର୍ବପ୍ରଥମେ ସେଇ ଭଗବତ ଭକ୍ତମାନଙ୍କର ଅନୁଗତ ହେବା ଦରକାର। ସର୍ବପ୍ରଥମେ ସେ ତୀର୍ଥ ସ୍ଥାନରେ ଯାଇ ଯଦିଓ ତୀର୍ଥ ଜଳରେ, ପବିତ୍ର ଜଳରେ ସ୍ନାନ କରିବେ ନିଶ୍ଚିତ, କିନ୍ତୁ ତା ସଙ୍ଗେ ସଙ୍ଗେ ସେ ସେଇ ଭକ୍ତମାନଙ୍କର ଚରଣ ସେବା କରିବା ଦରକାର। ଯେଉଁ ଭକ୍ତ ମାନଙ୍କ ପାଇଁ ଭଗବାନ ସେଠି ରହିଛନ୍ତି ବା ଭଗବାନ ବାସ କରନ୍ତି, ସେଇ ଭକ୍ତମାନଙ୍କର ପ୍ରଥମେ ଚରଣ ସେବା କରିବା ଦରକାର। କାୟ ମନ ବାକ୍ୟରେ ସେମାନଙ୍କର ସେବା କରି ତୀର୍ଥରେ ସେଇ ତୀର୍ଥଯାତ୍ରୀ ବା ତୀର୍ଥବାସୀ ମାନଙ୍କର ସେବା କରିବା ଦରକାର ଏବଂ ତୀର୍ଥବାସୀଙ୍କ ସେବା କରି ସେମାନଙ୍କ ମୁଖରୁ ପରମପୁରୁଷ ଭଗବାନଙ୍କର ଗୁଣଗାନକୁ ଶ୍ରବଣ କରିବା ଦରକାର ଏବଂ ସେମାନଙ୍କର ଗୁଣଗାନ ଶ୍ରବଣ କରିବା ମାଧ୍ୟମରେ ସେ ତୀର୍ଥର ମାହାତ୍ମ୍ୟକୁ, ଭଗବତ ଭକ୍ତିର ମହତ୍ଵକୁ ଉପଲବ୍ଧି କରିବା ଦରକାର। ଯଦି ଏଭଳି ନ କରାଯାଏ, କେବଳ ତୀର୍ଥକୁ ଯାତ୍ରା କରି ତୀର୍ଥକୁ ଦର୍ଶନ କରାଯାଏ, ତ ସେଠି ତୀର୍ଥର ଫଳ ପ୍ରାପ୍ତ ହୋଇପାରିବ। ତ ଏଇଭଳି ଭାବରେ ପ୍ରଭୁପାଦ ବର୍ଣ୍ଣନା କରୁଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ମହାରାଜ ଯୁଧିଷ୍ଠିର ମହାତ୍ମା ବିଦୁରକୁ ସମ୍ବୋଧନ କରି କହୁଛନ୍ତି ଯେ ହେ ମହାତ୍ମା, ହେ ତାତ, ଆପଣ ସ୍ୱୟଂ ଜଣେ ସାକ୍ଷାତ ତୀର୍ଥ। ଯେହେତୁ ଆପଣ ସଦୈବ ଭଗବାନଙ୍କର ଭଗବତ ପରାୟଣ ଅଛନ୍ତି, ଭଗବତ ଚିନ୍ତନ ନିମଗ୍ନ ରୁହନ୍ତି, ତେଣୁକରି ଆପଣ ଯେଉଁ ବି ସ୍ଥାନକୁ ଯାଇଥିବେ, ଯେଉଁ ଯେଉଁ ସ୍ଥାନକୁ ଯାଇଥିବେ, ଆପଣ କୌଣସି ତୀର୍ଥ ଯାତ୍ରା କରିବାର ଆବଶ୍ୟକତା ନାହିଁ। ଆପଣ ଯେଉଁ ବି ସ୍ଥାନକୁ ଯାଇଥିବେ, ଯେଉଁଠି ବି ଏ ସମୟରେ ଏତେ ସବୁ ସମୟରେ ବାସ କରିଥିବେ, ସେ ସ୍ଥାନ ହିଁ ଗୋଟେ ତୀର୍ଥରେ ପରିଣତ ହେଇଥିବ। ସେଠି ପ୍ରଭୁପାଦ କହିଛନ୍ତି ଯେ ଭକ୍ତମାନେ, ତୀର୍ଥର ଅର୍ଥ ହେଉଛି ଭକ୍ତମାନେ ଯେଉଁଠି ବାସ କରନ୍ତି, ସେଇଟା ହିଁ ତୀର୍ଥରେ ପରିଗଣିତ ହେଇଯାଏ। ଆଜି ଯେମିତି ପାଶ୍ଚାତ୍ୟ ଜଗତରେ ଆମେ ଜାଣୁ ଯେ ଭଗବାନ ବାରମ୍ବାର ଏ ଧରାଧାମରେ ବିଭିନ୍ନ କାଳରେ, ବିଭିନ୍ନ ଯୁଗରେ ଅବତୀର୍ଣ୍ଣ ହେଇଛନ୍ତି। ଭାରତ ଭୂମିକୁ ଅତ୍ୟନ୍ତ ପବିତ୍ର ବୋଲି କୁହାଯାଏ। କିନ୍ତୁ ଭଗବାନଙ୍କର ଭକ୍ତମାନେ ଏତେ ପବିତ୍ରମୟ, ଏତେ ମହିମାମୟ, ଯେମିତି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ, ସିଏ ଯେତେବେଳେ ଗୁରୁ ବୈଷ୍ଣବଙ୍କ କୃପାରେ ଏଇ କୃଷ୍ଣ ଭକ୍ତିକୁ ପ୍ରଚାର କରିବା ପାଇଁ ପାଶ୍ଚାତ୍ୟ ଦେଶକୁ ଯାତ୍ରା କରିଥିଲେ, ଗତି କରିଥିଲେ ଏବଂ ପାଶ୍ଚାତ୍ୟ ଦେଶରେ ଯେଉଁଠିକି ଭଗବାନଙ୍କର ନାମ ଗୁଣ ଯଶର କୌଣସି ପରିଚୟ ନଥିଲା, ଯେଉଁମାନେ ଜାଣିନଥିଲେ, ସେ ସବୁ ସ୍ଥାନରେ ସିଏ ଭଗବାନଙ୍କର ନାମ ଗୁଣ ଯଶକୁ ବିସ୍ତାର କରିଥିଲେ ଏବଂ ଭଗବାନଙ୍କର ମନ୍ଦିରମାନ ନିର୍ମାଣ କରିଥିଲେ ଏବଂ ସେଇଠି ଭଗବାନଙ୍କର ଶ୍ରୀ ବିଗ୍ରହକୁ ସ୍ଥାପନ କରିଥିଲେ। ତ ଯେଉଁ ଜାଗାରେ କେବେ ବି ଭଗବାନଙ୍କ ହରିନାମ ଉଚ୍ଚାରଣ ହେଇନଥିଲା, ସେଇ ସ୍ଥାନ ବର୍ତ୍ତମାନ ତୀର୍ଥରେ ପରିଣତ ହେଲା। ଯେହେତୁ ସେଇଠି ଭଗବାନଙ୍କର ଶୁଦ୍ଧ ଭକ୍ତମାନେ ବାସ କରୁଥିଲେ, ପ୍ରଭୁପାଦ ବାସ କରୁଥିଲେ, ପ୍ରଭୁପାଦ ରହୁଥିଲେ ସେ ପାଶ୍ଚାତ୍ୟ ଏବଂ ପ୍ରଭୁପାଦ ଭଗବାନଙ୍କର ସବୁ ମନ୍ଦିର ମାନେ ସାରା ବିଶ୍ୱରେ 108ଟି ମନ୍ଦିର ସ୍ଥାପନ କରିଥିଲେ। ତ ଏଠି କୁହାଯାଇଛି ଯେ ଭକ୍ତ ହେଉଛନ୍ତି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଯେହେତୁ, ଏବଂ ଭକ୍ତମାନେ ଯେଉଁଠି ବାସ କରନ୍ତି ସିଏ ହେଉଛନ୍ତି ପ୍ରକୃତ ତୀର୍ଥ। ତ ସେଭଳି ଭାବରେ ଯୁଧିଷ୍ଠିର ମହାରାଜ ମଧ୍ୟ ନିଜର ତାତକୁ ଜାଣନ୍ତି, ତାଙ୍କର ଗୁଣାବଳୀ, ତେଣୁକରି ସେ ସମ୍ବୋଧନ କରି କହୁଛନ୍ତି ଯେ ହେ ତାତ, ହେ ମହାତ୍ମା ବିଦୁର, ଆପଣ ଯେଉଁଠି ବି ଯାଇଥିବେ ଏ ସମୟରେ, ଯେଉଁଠି ବାସ କରିଥିବେ, ସେଇ ଜାଗାଟା ମଧ୍ୟ ଗୋଟେ ତୀର୍ଥରେ ପରିଗଣିତ। ତ ଏଭଳି ଭାବରେ ଯୁଧିଷ୍ଠିର ମହାରାଜଙ୍କର ପ୍ରଶ୍ନ ଉତ୍ତର ସ୍ୱରୂପ ଭଗବାନ ମହାତ୍ମା ବିଦୁର ସମସ୍ତ ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କଲେ ଏବଂ ସେ କ୍ରମାନ୍ୱୟରେ ଯେଉଁ ଯେଉଁ ତୀର୍ଥକୁ ଯାତ୍ରା କରିଥିଲେ ସେ ସମସ୍ତ ଯାତ୍ରା କଥା କହିଲେ ଏବଂ ତା ସଙ୍ଗେ ସଙ୍ଗେ ଏ ଯେଉଁ ଦ୍ୱାରକାବାସୀଙ୍କ କଥା ପଚାରୁଛନ୍ତି, ସେ ଦ୍ୱାରକାବାସୀଙ୍କ କଥା କହିଲେ। କିନ୍ତୁ ମହାତ୍ମା ବିଦୁର ଯେତେବେଳେ ଦ୍ୱାରକାକୁ ଗତି କରିଥିଲେ, ତାଙ୍କ ତୀର୍ଥ ଭ୍ରମଣ କରିବା ପରେ ଯେଉଁ ଦ୍ୱାରକାକୁ ଯାତ୍ରା କରିଥିଲେ, ସେ ଦେଖିଥିଲେ ଯେ ଦ୍ୱାରକାରେ ସେତେବେଳେ ସେ ସମୟରେ ଏ ଯଦୁବଂଶ ପରସ୍ପର ଭିତରେ ସଂଘର୍ଷ କରି ଧ୍ୱଂସ ହେଇସାରିଛି। ଯଦୁବଂଶ ଭଗବାନଙ୍କର ଇଚ୍ଛାରେ ଧ୍ୱଂସ ସାଧିତ ହେଇସାରିଛି। ସେସବୁ କଥା ଯଦିଓ ମହାତ୍ମା ବିଦୁର ଜାଣନ୍ତି, ତାପରେ ମଧ୍ୟ ସେ ଯେତେବେଳେ ଆସି ପହଞ୍ଚିଛନ୍ତି ଏବଂ ଯୁଧିଷ୍ଠିର ମହାରାଜ ତାଙ୍କୁ ଯେତେବେଳେ ପଚାରୁଛନ୍ତି ଯଦୁ ଦ୍ୱାରକାବାସୀଙ୍କର ବିଷୟରେ କୁଶଳ ମଙ୍ଗଳ, ତ ସେଇ ସମୟରେ ମହାତ୍ମା ବିଦୁର ଏ ଦ୍ୱାରକାବାସୀଙ୍କ ବିଷୟରେ ସେ ଆଦୌ ତାକୁ କହୁନାହାନ୍ତି। ସେ ଚିନ୍ତା କରୁଛନ୍ତି, ଯଦି ମୁଁ ଏସବୁ କଥା, ଯଦୁବଂଶର କଥା ଯଦି ମୁଁ ଯୁଧିଷ୍ଠିର ମହାରାଜକୁ କୁହେ, ତ ଯୁଧିଷ୍ଠିର ମହାରାଜ ଅତ୍ୟନ୍ତ ଦୁଃଖିତ ହେବେ, ଭାଙ୍ଗି ପଡ଼ିବେ। ହଁ, ବର୍ତ୍ତମାନ ଗୋଟେ ସେ ଭୀଷଣ ଯୁଦ୍ଧକୁ ସମ୍ମୁଖୀନ ହେଇଛନ୍ତି। ଏ ଯୁଦ୍ଧରେ ବହୁତ ଆତ୍ମୀୟ ସ୍ୱଜନ ମାନଙ୍କର ମୃତ୍ୟୁକୁ ସେ ସହିଛନ୍ତି। କୌଣସି ପ୍ରକାର ସେ ନିଜକୁ ସମ୍ଭାଳିକି ନିଜର ଶାସନ କାର୍ଯ୍ୟ ବାହନ କରିଛନ୍ତି। ପୁଣି ଯଦି ଏସବୁ ନିଜର ଯଦୁବଂଶର ଏସବୁ କଥା ଯଦି ଶୁଣେ, ତାକୁ ଯଦି କୁହାଯାଏ, ତ ତାଙ୍କୁ ବହୁତ କଷ୍ଟ ହେବ, ହଁ, ଭାଙ୍ଗି ପଡ଼ିବେ। ତେଣୁକରି ମହାତ୍ମା ବିଦୁର ଯଦୁବଂଶର କଥା ବର୍ଣ୍ଣନା କରି ସେ କହୁଛନ୍ତି ସବୁ ଠିକ୍ ଅଛି, ଭଲ ଅଛି, ହଁ, ଏଭଳି ଭାବରେ ବର୍ଣ୍ଣନା କରି କହିଚାଲିଛନ୍ତି। ତ ଯୁଧିଷ୍ଠିର ମହାରାଜ ଏସବୁ କଥା ତାଙ୍କଠାରୁ ଶୁଣିଲେ। ଶୁଣି ସାରି ସେ ମନେ ମନେ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ତାପରେ ଯୁଧିଷ୍ଠିର ମହାରାଜଙ୍କର ସ୍ନେହ ଆଦର ପାଇ ମହାତ୍ମା ବିଦୁର କିଛି କାଳ ସେଇ ହସ୍ତିନାପୁରରେ ବାସ କଲେ ଏବଂ ନିଜର ପ୍ରିୟଜନମାନଙ୍କ ସହିତ ସ୍ନେହରେ କିଛି କାଳ ବାସ କଲେ। କିନ୍ତୁ କିଛି କାଳ ବାସ କରିବା ପରେ ହଠାତ୍ ସେ ଦିନେ ତାଙ୍କର ପ୍ରିୟ ଭ୍ରାତା ଧୃତରାଷ୍ଟ୍ରଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଧୃତରାଷ୍ଟ୍ର ପାଖରେ ପହଞ୍ଚିକି ତାଙ୍କୁ କହୁଛନ୍ତି ଯେ ହେ ମୋର ପ୍ରିୟ ଭ୍ରାତା, ହଁ, ବର୍ତ୍ତମାନ ମୁଁ ଗୋଟେ ଖରାପ ଲକ୍ଷଣ ଦେଖିବାକୁ ପାଉଛି। ହଁ, କ'ଣ ଲକ୍ଷଣ ଦେଖିବାକୁ ପାଉଛି? ନିକଟ ଭବିଷ୍ୟତରେ ମୁଁ ଦେଖିବାକୁ ପାଉଛି ଯେ ମହାକାଳ, ଭଗବାନଙ୍କର ଗୋଟେ ସ୍ୱରୂପ ମହାକାଳ, ଯିଏକି ଆସିକି ଗ୍ରାସ କରିବାକୁ ବସିଛି, ଗ୍ରାସ କରିବା ପାଇଁ ଚେଷ୍ଟା କରୁଛି। ତେଣୁକରି ଆପଣଙ୍କର ବର୍ତ୍ତମାନ ସମୟ ଆସିଯାଇଛି ଏବଂ ଯେଉଁମାନେ ବି ଏଇଭଳି ଭାବରେ ସାଂସାରିକ ସୁଖରେ ନିମଗ୍ନ ହେଇକି ଅନ୍ଧ ଭାବରେ ଡୁବିକି ରହିଯାଆନ୍ତି, ସେମାନେ ବୁଝିପାରନ୍ତିନି। ତ ଏଠି ମହାରାଜ ବିଦୁର ଯୁଧିଷ୍ଠିର ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଯେ ହେ ମୋର ଭ୍ରାତା, ଯେଉଁ ବ୍ୟକ୍ତି ଅଜ୍ଞାନ ବଶତଃ କେବଳ ସାଂସାରିକ ସୁଖ ଆଦି ଭୋଗ କରିବାରେ ନିମଗ୍ନ ହେଇକି ରହିଯାଆନ୍ତି, ସେମାନେ ସମୟର ଗତିକୁ ବୁଝିପାରନ୍ତି ନାହିଁ ଏବଂ କାଳକ୍ରମେ ମହା ଭଗବାନ ସ୍ୱୟଂ କାଳ ରୂପରେ ତାଙ୍କ ପାଖକୁ ଆସିକି ପହଞ୍ଚି ଯାଆନ୍ତି ଏବଂ ତାଙ୍କୁ ଗ୍ରାସ କରନ୍ତି। ଏବଂ ଏଇଭଳି ଯେତେବେଳେ କାଳ ଆସି ପହଞ୍ଚି ଯାଆନ୍ତି, ସେତେବେଳେ ତାଙ୍କୁ ଆଉ କେହି ରକ୍ଷା କରିପାରନ୍ତି ନାହିଁ। ତାଙ୍କର ଯେତେ ସବୁ ପ୍ରିୟଜନ ମାନେ ରହିଛନ୍ତି, ତାଙ୍କର ମିତ୍ରମାନେ ରହିଛନ୍ତି, ସୁହୃଦମାନେ ରହିଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଶତ ଚେଷ୍ଟା କରିବା ପରେ ମଧ୍ୟ ତାଙ୍କୁ ଏଇ କାଳର ପ୍ରଭାବରୁ ରକ୍ଷା କରିପାରନ୍ତି ନାହିଁ। କାହିଁକି ନା ଏ କାଳ ଆଉ କିଏ ନୁହଁ, ଇଏ ହେଉଛନ୍ତି ସାକ୍ଷାତ ପରମପୁରୁଷ ଭଗବାନ। ଭଗବାନ ହିଁ ନିଜେ କାଳ ରୂପରେ ଆସନ୍ତି। ତ ଯେହେତୁ ଭଗବାନ ହିଁ ନିଜେ କାଳ ରୂପରେ ଆସି ପ୍ରବେଶ କରନ୍ତି, ତେଣୁକରି ଏ କାଳର ପ୍ରଭାବରୁ ତାଙ୍କୁ କେହି ରକ୍ଷା କରିପାରିବେ ନାହିଁ। ତେଣୁକରି ତୁମର ଏଇ ଯୋଉ କାଳର ପ୍ରଭାବ, ତମେ ସାଂସାରିକ ସୁଖ ଭୋଗରେ ନିମଗ୍ନ ହେଇକି ଏସବୁ କଥା ଭୁଲି ଯାଇଛ, ହଁ, ବୁଝିପାରୁ ନାହଁ। ତେଣୁକରି ତମର ବର୍ତ୍ତମାନ ସମୟ ଆସିଯାଇଛି। ତୁମେ ବର୍ତ୍ତମାନ ଏତେ ଦିନ ଯାଏ କାହିଁକି ଏଇଠି ରହିଛ? ଏ ହସ୍ତିନାପୁରରେ କାହିଁକି ଏଠି ବାସ କରିକି ରହିଛ? ଯୋଉ ପୁତ୍ରମାନଙ୍କୁ, ଯୋଉ ପିଲାମାନଙ୍କୁ ତୁମେ ନିଜେ ଷଡ଼ଯନ୍ତ୍ର କରି ବିଷ ଦେଇ ମାରିବାକୁ ଚେଷ୍ଟା କରିଥିଲ, ଯେଉଁମାନଙ୍କୁ ଲକ୍ଷାଗରରେ ପ୍ରବେଶ କରିବାକୁ ପୋଡ଼ିଦେବାକୁ ଚେଷ୍ଟା କରିଥିଲ, ଯେଉଁମାନଙ୍କ ରାଜ୍ୟ ତମେ ହରଣ କରିବାକୁ ଚେଷ୍ଟା କରିଥିଲ, ଯେଉଁମାନଙ୍କୁ ସଦାସର୍ବଦା ବନବାସରେ ପଠେଇ ଦେଇଥିଲ, ନାନାଦି ଯାତନା କରିଥିଲ ଏବଂ ଗୋଟେ ମହାନ ଯୁଦ୍ଧରେ ତାଙ୍କୁ ନିକ୍ଷେପ କଲ, ଏତେ ସବୁ କରିବା ପରେ ମଧ୍ୟ, ଷଡ଼ଯନ୍ତ୍ର କଲା ପରେ ମଧ୍ୟ ତୁମେ ପୁଣି ତାଙ୍କର ଆଶ୍ରୟରେ, ତାଙ୍କର ଭିକ୍ଷାରେ ଜୀବନ ଯାପନ କରୁଛ। ଏଇଟା କେମିତି କଥା? ଏଇଟା ତ ଠିକ କଥା ନୁହଁ। ଯୋଉ ଭୀମ ତମର ଶତପୁତ୍ରକୁ ହତ୍ୟା କରିଥିଲା, ତାର ଅଇଁଠା ଖାଇକି ତମେ ଏଠି ପଡ଼ି ରହିଛ। ହଁ, ତମକୁ ଲଜ୍ଜା ଆସିବା ଦରକାର। ତମେ କାହିଁକି ଏଠି ପଡ଼ି ରହିଛ? ବର୍ତ୍ତମାନ ତମର ଇନ୍ଦ୍ରିୟ ଗୁଡ଼ିକ ଶିଥିଳ ହେଇଛି, ତମକୁ ଭଲକି ଶୁଣା ଯାଉ ନାହିଁ। ତମେ ତ ଜନ୍ମରୁ ଅନ୍ଧ ଥିଲ, ବର୍ତ୍ତମାନ ତମର କାନକୁ ଭଲ ଶୁଣା ବି ଯାଉନାହିଁ। ହଁ, ତମର ଇନ୍ଦ୍ରିୟ ଗୁଡ଼ିକ ଶିଥିଳ ହେଇଯାଇଛି, ତମ ଶରୀର ଦୁର୍ବଳ ହେଇଛି, ରୋଗାକ୍ଷଣ ହେଇଯାଇଛ, ତମ ଚମ ଗୁଡ଼ା ଲୁଳି ଯାଇଛି। ହଁ, ତମର ସମସ୍ତ ଶକ୍ତି କ୍ଷୀଣ ହେଇଯାଇଛି, ତମର ଖାଦ୍ୟ ବି ହଜମ ହଉ ନାହିଁ। ଏବଂ କଫ, ବାତ, ପିତ୍ତ ଆଦି ବୃଦ୍ଧି ପାଇଯାଇଛି, ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଛି, ଶେଷ ଅବସ୍ଥା ଆସି ଯାଇଛି। ତାପରେ ମଧ୍ୟ ତମେ କାହିଁକି କେଜାଣି କୋଉ ମୋହରେ ଏଇ ରାଜ୍ୟରେ ପଡ଼ି ରହିଛ, ତାଙ୍କର ଭିକ୍ଷାରେ କାହିଁକି ବଞ୍ଚି ରହିଛ? ଏଇଭଳି ପରିସ୍ଥିତି ତମକୁ ନିଶ୍ଚିତ ରୂପେ ଏଇ ରାଜ୍ୟ ତ୍ୟାଗ କରି ପଳେଇ ଯିବା ଦରକାର। ତେଣୁକରି ମୁଁ ତମକୁ ଅନୁରୋଧ କରୁଛି ଯେ ତମେ ଆଉ ବିଳମ୍ବ ନ କରି ଯେତେ ଶୀଘ୍ର ପାରୁଛ ଏ ରାଜ୍ୟକୁ ତ୍ୟାଗ କରି ପଳେଇଯାଅ। ଯେଉଁମାନେ ଯଥାର୍ଥ ଜ୍ଞାନୀମାନ ବ୍ୟକ୍ତି, ସେମାନେ ଧୀର ବ୍ୟକ୍ତି, ସେମାନେ ସଦା ସର୍ବଦା ନିଜର ସମୟ ଥାଉଣୁ ନିଜର ସମସ୍ତ ଗୃହସ୍ଥ ଜୀବନ ସାଂସାରିକ ଭାରକୁ ନିଜର ପୁତ୍ର ସନ୍ତାନ ମାନଙ୍କ ପାଖରେ ବହନ ଦେଇ, ଦାୟିତ୍ୱରେ ଦେଇ ସେମାନେ କୌଣସି ନିର୍ଜନ ଜାଗାରେ ଏକାନ୍ତରେ ଯାଇ ବାସ କରିବା ଦରକାର ଏବଂ ଏକାନ୍ତରେ ବାସ କରି ଭଗବତ ଚିନ୍ତନରେ ନିଜ ପ୍ରାଣ ତ୍ୟାଗ କରିବା ଦରକାର। ଇଏ ହେଉଛି ଧୀର ବ୍ୟକ୍ତିର କର୍ତ୍ତବ୍ୟ। ଯେ ଅତ୍ୟନ୍ତ ବୁଦ୍ଧିମାନ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି, ତାର ଲକ୍ଷଣ ହେଉଛି ସେ ସବୁବେଳେ ନିଜର ସମସ୍ତ ଭୌତିକ ଅନ୍ତିମ ଜୀବନର ଅନ୍ତିମ ସମୟ ଆସେ, ସେ ସମୟରେ ନିଜର ସମସ୍ତ ଭୌତିକ ସମ୍ପଦ, ଆତ୍ମୀୟ ସ୍ୱଜନକୁ ତ୍ୟାଗ କରି ସେମାନଙ୍କର ଉପରେ ଯେଉଁ ନିର୍ଭରତା ତାର ରହିଛି, ସେ ସମସ୍ତ ନିର୍ଭରତାରୁ ସେ ମୁକ୍ତ ହେଇ ଭଗବାନଙ୍କର ଆଶ୍ରିତ ହେଇ ଭଗବାନଙ୍କର ଚରଣରେ ଆଶ୍ରୟ ନେବା ଦରକାର ଏବଂ ଭଗବତ ଚିନ୍ତନରେ ନିଜର ଜୀବନକୁ ତ୍ୟାଗ କରିବା ଦରକାର। କିନ୍ତୁ ତୁମେ ବର୍ତ୍ତମାନ ଯାଏଁ ତମର ଏଇ ଭାଇର ପୁଅମାନଙ୍କ ପାଖରେ ପଡ଼ି ରହିଛ, ଯେଉଁମାନଙ୍କୁ ତୁମେ ବହୁ ଷଡ଼ଯନ୍ତ୍ର କରିଥିଲ, ମାରିବାକୁ ଚେଷ୍ଟା କରିଥିଲ, ତାପରେ ବି ସେଇଠି ତୁମେ ପଡ଼ି ରହିଛ। ତେଣୁକରି ତୁମେ ଯଥାଶୀଘ୍ର, ଯେତେ ଶୀଘ୍ର ପାରୁଛ, ଏଇ ରାଜ୍ୟକୁ ତ୍ୟାଗ କର। ତ ଏଇ ସମସ୍ତ କଥା ଯେତେବେଳେ ଧୃତରାଷ୍ଟ୍ର ନିଜ ଭ୍ରାତାଙ୍କ ଠାରୁ ଶୁଣିଲେ ଏବଂ ପୂର୍ବରୁ ମଧ୍ୟ ସଦାସର୍ବଦା ଏଇ ବିଦୁର ଧୃତରାଷ୍ଟ୍ରଙ୍କର ହିତୈଷୀ ଥିଲେ, ସେ ଧୃତରାଷ୍ଟ୍ରଙ୍କୁ ବହୁତ ଭଲ ପାଉଥିଲେ ଏବଂ ଏ ଯୁଦ୍ଧ ଯଦିଓ ବିନାଶ ସୃଷ୍ଟି କରିବ, ତେଣୁକରି ଯୁଦ୍ଧରୁ ବଞ୍ଚିବା ପାଇଁ ବାରମ୍ବାର ସେ ପରାମର୍ଶ ଦେଇଥିଲେ। କିନ୍ତୁ ଏସବୁ କଥା ଧୃତରାଷ୍ଟ୍ର ଆଦୌ ପୁତ୍ର ମୋହବଶତଃ ଏସବୁ ଶୁଣିବାକୁ ଚାହିଁଲେ ନାହିଁ। କିନ୍ତୁ ବର୍ତ୍ତମାନ ସେ ବୁଝିପାରୁଛନ୍ତି, ଧୃତରାଷ୍ଟ୍ର ବୁଝିପାରୁଛନ୍ତି, ମୋର ଭ୍ରାତା ମୋର ମଙ୍ଗଳ ପାଇଁ ଏସବୁ କଥା ମୋତେ କହୁଛନ୍ତି। ଏବଂ ବିଦୁର କହୁଛନ୍ତି, ତୁମେ ବର୍ତ୍ତମାନ ଏ ରାଜ୍ୟକୁ ତ୍ୟାଗ କରି ଉତ୍ତର ଦିଗକୁ ଯାତ୍ରା କର ଏବଂ ଉତ୍ତର ଦିଗରେ ହିମାଳୟ ପର୍ବତମାଳା ଅଛି, ସେ ପର୍ବତମାଳାକୁ ଯାତ୍ରା କରି ସେଇଠି ତୁମେ ନିବାସ କରିପାର, ଅଜ୍ଞାତରେ ନିବାସ କରିପାର। ତ ବିଦୁରଙ୍କର ଏସବୁ ପରାମର୍ଶ ଶୁଣି ସେ ମନେ ମନେ ଦୃଢ଼ନିଷ୍ଠ ହେଲେ, ସଂକଳ୍ପ କଲେ ଯେ ମୁଁ ବର୍ତ୍ତମାନ ମୋର ଭ୍ରାତାଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଁ ଏଇ ରାଜ୍ୟକୁ ତ୍ୟାଗ କରିବି। ଏବଂ ସେ ହଠାତ୍ ସେମାନଙ୍କୁ, ନିଜର ପିଲାମାନଙ୍କୁ, ପ୍ରିୟଜନ ପୁତ୍ରମାନଙ୍କୁ, ଯୁଧିଷ୍ଠିର ମହାରାଜକୁ କାହାକୁ ନ ଜଣେଇ ସେ ସଙ୍ଗେ ସଙ୍ଗେ ଗୃହ ତ୍ୟାଗ କରି ବାହାରି ପଡ଼େ। ଏବଂ ତାଙ୍କ ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ପତ୍ନୀ ଗାନ୍ଧାରୀ, ଅତ୍ୟନ୍ତ ପତିବ୍ରତା ଗାନ୍ଧାରୀ ନାରୀ, ସିଏ ମଧ୍ୟ ତାଙ୍କ ସଙ୍ଗେ ସଙ୍ଗେ ହିମାଳୟ ଦିଗକୁ ଯାତ୍ରା କଲେ ଏବଂ ମହାତ୍ମା ବିଦୁର ମଧ୍ୟ ତାଙ୍କ ସାଙ୍ଗରେ ସଙ୍ଗେ ସଙ୍ଗେ ଯାତ୍ରା କଲେ। ତ ଏଇଭଳି ଭାବରେ ମହାରାଜ ଯୁଧିଷ୍ଠିର, ମହାତ୍ମା ବିଦୁର ଏବଂ ଗାନ୍ଧାରୀ ସମସ୍ତେ ହଠାତ୍ ଏ ରାଜ୍ୟକୁ ଛାଡ଼ି ହିମାଳୟ ଦିଗକୁ ଯାତ୍ରା କରିଛନ୍ତି ତା ପରବର୍ତ୍ତୀ କାଳରେ ଯେତେବେଳେ ମହାରାଜ ଯୁଧିଷ୍ଠିରଙ୍କ ପାଖରେ ଏସବୁ କଥା ଖବର ପହଞ୍ଚିଛି, ସେ ଯେତେବେଳେ ଜାଣିପାରିଛନ୍ତି, ତ ଯୁଧିଷ୍ଠିର ମହାରାଜ କିଭଳି ଭାବେ ପ୍ରତିକ୍ରିୟା କରିଛନ୍ତି ଏବଂ ପରବର୍ତ୍ତୀ କାଳରେ ତାଙ୍କୁ କିଭଳି ସାନ୍ତ୍ୱନା ଦିଆଯାଇଛି, ସେ ସମ୍ବନ୍ଧରେ ଆମେ ଏ ଅଧ୍ୟାୟର ବାକିତକ ଅଂଶ ଆସନ୍ତାକାଲି ଆଲୋଚନା କରିବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ ଶ୍ରୀଲ ପ୍ରଭୁପାଦ କି ଜୟ ଗୌର ପ୍ରେମାନନ୍ଦେ।
ଜୟ। ଜୟ। ହରି ବୋଲ।